ରାଜ୍ୟରେ ନୂତନ ଜାତୀୟ ଶିକ୍ଷାନୀତି ଲାଗୁ କରିଛନ୍ତି ସରକାର। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଗୁଣାତ୍ମକ ଓ ଶୈକ୍ଷିକ ବାତାବରଣ ଭିତରେ ଛାତ୍ରଛାତ୍ରୀଙ୍କୁ ଆଗକୁ ନେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଆଜି କିସ୍ରେ ଜାତୀୟ ଶିକ୍ଷାନୀତି 2020 ଓଡ଼ିଆ ଓ ଆଦିବାସୀ ଭାଷା ସାହିତ୍ୟକୁ ନେଇ ଏକ ଜାତୀୟ ପାଠ୍ୟଚକ୍ର ଆୟୋଜିତ ହୋଇଯାଇଛି। କିସ୍ ବିଶ୍ୱବିଦ୍ୟାଳୟ ସହଯୋଗରେ ନିଖିଳ ଭାରତ ଓଡ଼ିଆ ଅଧ୍ୟାପକ ସମ୍ମିଳନୀ ଏହାର ଆୟୋଜନ କରିଥିଲା। ସମ୍ମିଳନୀରେ ବହୁ ବୁଦ୍ଧିଜୀବୀଙ୍କ ସହିତ ଓଡ଼ିଆ ସାହିତ୍ୟର ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ଆଲୋଚନା କରିଥିଲେ।
ନୂଆ ସରକାର ନୂଆକିରି ପାଠ ନୂଆ ଶିକ୍ଷାନୀତିକୁ ପ୍ରୟୋଗ କରିଛନ୍ତି ଗତ ବର୍ଷ ଠାରୁ, କିନ୍ତୁ ଆମର ଅଧ୍ୟାପକ ଅଧ୍ୟାପିକାମାନେ, ପାଠକ ପାଠିକା, ଗବେଷକ ଗବେଷିକାମାନଙ୍କ ପାଖରେ ଏହାର ଚିତ୍ର ସ୍ପଷ୍ଟ ହୋଇପାରିନଥିଲା କିଭଳି ଭାବରେ ଭାଷା ସାହିତ୍ୟକୁ ଆଗକୁ ନେବା ପାଇଁ। ସେଇଥିପାଇଁ ଏ ଆଲୋଚନାର ବହୁତ ଆବଶ୍ୟକତା ଥିଲା। ରାଜ୍ୟ ସରକାରଙ୍କର ଆଭିମୁଖ୍ୟକୁ ଆମେ ଆଉ ଟିକେ ସ୍ପଷ୍ଟ କରିବା ପାଇଁ ଅଧ୍ୟାପକ ସମ୍ମିଳନୀ ଏବଂ କିସ୍ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ, ସ୍ନାତକୋତ୍ତର ଓଡ଼ିଆ ବିଭାଗ ମିଳିତ ଭାବରେ ଆମେ ନୂତନ ଶିକ୍ଷାନୀତି ଆଧାରରେ ଓଡ଼ିଆ ଓ ରାଜ୍ୟର ପାଖାପାଖି 36ଟି ଆଦିବାସୀ ଭାଷା ରହିଛି, ସେଗୁଡ଼ିକର କିଭଳି ବିକାଶ କରାଯାଇପାରିବ, ରାଜ୍ୟର ମୁଖ୍ୟ ଓଡ଼ିଆ ଭାଷା ସହିତ ଅନ୍ୟାନ୍ୟ ଆଦିବାସୀ ଭାଷାକୁ ନେଇକରି ଆଗକୁ ବଢ଼ିବେ ଏବଂ ଜାତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟକୁ ପୂରଣ କରିପାରିବେ, ସେ ସମ୍ପର୍କରେ ବିଶ୍ୱବିଦ୍ୟାଳୟରୁ ଆସିଥିବା ବିଜ୍ଞ ପ୍ରଫେସରମାନେ ଆଲୋଚନା କରିଛନ୍ତି।